ବିଜେଡି ଛାଡ଼ିବେ ଆଉ ଜଣେ ସାଂସଦ, କଟିବ ବିଜେଡି ପତ୍ତା। ରାଜ୍ୟସଭାରୁ ଆଉ ଜଣେ ବିଜେଡି ନେତା ଖସିବେ, ବିଜେଡି ଛାଡ଼ି ଧରିବେ ପଦ୍ମ। ଡିଲ୍ ସରିଛି, କେବଳ ଅପେକ୍ଷା ସମୟକୁ। କିନ୍ତୁ ସେ ବିଜେଡି ନେତା କିଏ? ଚର୍ଚ୍ଚା କାଳେ ସେ ବିଜେଡିର ଜଣେ ମିଡ଼ିଆ ଆଇକନ୍। ଆଉ କିଛି ଦିନ ପରେ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାରେ ମଧ୍ୟ ଗୋଟିଏ ଆସନ ପାଇଁ ହେବ ନିର୍ବାଚନ। ସୁଜିତ ବିଜେଡି ଓ ରାଜ୍ୟସଭାରୁ ଇସ୍ତଫା ଦେବା ପରେ ହେବାକୁ ଯାଉଛି ଉପନିର୍ବାଚନ। ଯଦି ବିଜେପି ସୁଜିତଙ୍କୁ ହିଁ ପ୍ରାର୍ଥୀ କରେ, ତେବେ ସେ ନିର୍ଦ୍ୱନ୍ଦ୍ୱରେ ବିଜୟ ହୋଇ ରାଜ୍ୟସଭା ଯିବେ ଏବଂ ରାଜ୍ୟସଭାରେ ବିଜେପିର ଆସନ ସଂଖ୍ୟା 3କୁ ବଢ଼ିବ। ସେପଟେ ଆଉ ଏକ ଖବରକୁ ନେଇ ଜୋର ଚର୍ଚ୍ଚା। କାଳେ ବିଜେଡିର 7 ରାଜ୍ୟସଭା ସଦସ୍ୟଙ୍କ ମଧ୍ୟରୁ ଜଣେ ସାଂସଦ ବିଜେଡି ଛାଡ଼ିବେ। ସେ ବି ମମତା ଓ ସୁଜିତଙ୍କ ଭଳି ବିଜେପିରେ ଯୋଗ ଦେବା ନେଇ କୁହାଯାଉଛି। ଯଦି ତାହା ସତ ହୁଏ, ତେବେ କଥା ସରିଲା। ବିଜେଡି ଖାତାରୁ ଆଉ ଏକ ସଂଖ୍ୟା କମିଲା ଓ ଦଳର ବିପର୍ଯ୍ୟୟ ଘଟିଲା। କୁହାଯାଉଛି କାଳେ ସେହି ବିଜେଡି ନେତାଙ୍କ ସହ ଡିଲ୍ ସରିଛି, କେବଳ ଅପେକ୍ଷା ରହିଛି ସମୟକୁ। ଉଚିତ ସମୟ ଆସିଲେ ଲମ୍ଫ ମାରିବେ ବିଜେଡି ନେତା। ସେପଟେ ବିଜୁ ଜନତା ଦଳ କିନ୍ତୁ ନିଜର ନେତାମାନଙ୍କୁ ଏକାଠି କରି ରଖିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଲାଣି। ଦଳର ଆଭ୍ୟନ୍ତରୀଣ କଳି ପାଇଁ ଅନେକ ନେତା ବଳି ପଡ଼ିଲେଣି। ଜଣକ ପରେ ଜଣେ ନେତା ଦଳ ବି ଛାଡ଼ିଲେଣି ଏବଂ ଦଳ ଛାଡ଼ିଥିବା ନେତାମାନେ ବିଜେପି ଶିବିର ମୁହାଁ ହେଉଥିବାରୁ କୁହାଯାଇପାରେ ବିଜେପିର ବଳ ବଢ଼ୁଛି ଓ ବିଜେଡି ଧୀରେ ଧୀରେ ଭାଙ୍ଗି ଭାଙ୍ଗି ଯାଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।